ନିଶ୍ଚିତ ଭାବରେ ମାନସିକର ପରିବର୍ତ୍ତନ ରହୁଛି ଏବଂ ଯେଉଁ ରିଲ୍ସ ବନାଉଛନ୍ତି ଝିଅ, ଯେଉଁଟା ଆମର ପ୍ରି ମ୍ୟାରେଜ୍ ଏଜୁକେସନଟା ନିହାତି ଦରକାର। କେଉଁ କେଉଁ ଜାଗାରେ ଭାଙ୍ଗିପାରେ ସଂସାର, ତା ଉପରେ ଝିଅମାନଙ୍କୁ ଶିକ୍ଷା ଦେବା, ତା ଫ୍ୟାମିଲିକୁ ଶିକ୍ଷା ଦେବାର ଅଛି ଏବଂ ଇନଲଜ୍ ଘରକୁ ବି ଶିକ୍ଷା ଦେବାର ଅଛି। କାଉନସିଲିଂ ନିହାତି ଦରକାର। ପ୍ରି ମ୍ୟାରେଜ୍ ଏଜୁକେସନଟା ବହୁତ ଜରୁରୀ ଅଛି, ଯାହା ଆମେ ଏବେ ଅନୁଭବ କରୁଛୁ। କାରଣ ଆହୁରି ବିଚ୍ଛେଦ ହେବାର ସବୁଠୁ ବେଶୀ କାରଣ ମାନେ ଝିଅର ଫ୍ୟାମିଲି ବେଶୀ ମୋବାଇଲରେ ଯେଉଁ ତାଙ୍କୁ ଇଏ କରୁଛନ୍ତି, ସେଟାରେ ବି ବେଶୀ ବିଚ୍ଛେଦର ବି କାରଣ ରହୁଛି। ମୋବାଇଲଟା ମେନ୍ କାରଣ ରହୁଛି। ହଁ, ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେଉଁଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ। ସେମାନେ ରିଲ୍ସ ତିଆରି କରିବା, ଯେଉଁଥିରେ ଅବଜେକ୍ସନ୍ ତାଙ୍କର ଇନଲଜ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯେଉଁଗୁଡ଼ା ବନାଉଛନ୍ତି ବି ସେ ବହୁତ ନେକେଡ଼ ଥାଏ, ଯେଉଁଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହେବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି। ରିଲ୍ସରେ ହିଁ ରହୁଛି। ଦୁଇ ତିନିଟା କେସ୍ ଯେଉଁଟା ବିଚ୍ଛେଦ ହେଇଛି, ମୁଁ ହିଁ କରେଇଛି। ତାଙ୍କର ଯେଉଁଟା ଡିଭୋର୍ସ ହେଇଛି, ସେଇ ରିଲ୍ସ ପାଇଁ ହିଁ ହେଲା। ଆଉ ସେ କୌଣସି ମତେ ତା ହଜବେଣ୍ଡ ନେବା ପାଇଁ ରାଜି ହେଲା ନାହିଁ। ସେଇଟା ସେମାନଙ୍କର ସଉକ ଏବେ ପାଲଟି ଯାଇଛି। ଏଇଟା ଆମେ ତ ଦେଖୁଛୁ ଗୋଟେ ଫ୍ୟାସନ୍ ହେଇଗଲାଣି ରିଲ୍ସ ବନେଇବା। ଆଉ ମାନେ ବହୁତ ଅଧିକାଂଶ ମୁଁ ଦେଖୁଛି ଝିଅମାନେ ବେଶୀ ୟା ଉପରେ।
ସେଇଟା ତ ଠିକ୍ କଥା ମ୍ୟାଡ଼ାମ୍। ଯେଉଁ ଲେଡ଼ିଜ୍ ମାନେ ମୋବାଇଲରେ ପୁରା ଏଙ୍ଗେଜ୍ ହେଇକି ରହୁଛନ୍ତି, ଛୁଆମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା ଫ୍ୟାମିଲି ପ୍ରତି ଧ୍ୟାନ ଦେଇନାହାନ୍ତି, ସେମିତିରେ ବହୁତ କେସେସ୍ ଆସୁଛି। ଆମେ ତାଙ୍କୁ ବହୁତ କାଉନସିଲିଂ ବି କରୁଛୁ। ଆମକୁ ଟିକେ ସେଠି ଟାଇମ୍ ଲାଗୁଛି, ଡେ ଟୁ ଡେ କରିବାକୁ ପଡ଼ୁଛି କାଉନସିଲିଂ। ଆଉ ଫ୍ୟାମିଲିକୁ ବି ବୁଝାଯାଉଛି ଯେ ଯେହେତୁ ଗୋଟେ ଖାଲି ଯେ ୱାଇଫ୍ ଧରୁଛି ଫୋନ୍ ସେମିତି ନୁହେଁ, ହଜବେଣ୍ଡ ମଧ୍ୟ ଯେତେବେଳେ ଘରକୁ କାମ ସାରିକି ଯାଉଛନ୍ତି, ସେ ବି ଫୋନ୍ରେ ମାତୁଛନ୍ତି, ଯାହାଦ୍ୱାରା କି ତାଙ୍କର ୱାଇଫ୍ ମାନଙ୍କ ପ୍ରତି ଆଉ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ, ଯେଉଁ ରିଲେସନସିପ୍ଟା ରହିବା କଥା, ସେଇଟା ରହୁନାହିଁ। ବହୁତ ମୁଁ ତ କହିବି ବହୁତ ହଜବେଣ୍ଡ ୱାଇଫ୍ର ମଧ୍ୟ ଭୁଲ ରହୁଛି। ଆଉ ରିଲ୍ସ କଥା, କେତେ ହଜବେଣ୍ଡ ଅଛନ୍ତି ଯିଏକି ଚାହିଁବେନି ଯେ ମୋ ୱାଇଫ୍ ସୋସିଆଲ ମିଡ଼ିଆରେ କେବେ ବି ରହୁ। ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି, ସେ ସେଇଠି କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ ଏ ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ବହୁତ ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିଛୁ। ମୋବାଇଲ ପାଇଁ ମଧ୍ୟ ବହୁତ କେସେସ୍ ଆସୁଛି।
ତ ଆମେ ସୁଭଦ୍ରାରେ ମୂଳରୁ କହିଛୁ କି ଯେ ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହେବନି। ଯେଉଁ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡ଼ୁଛୁ। ତେଣୁ ମୁଁ ଭାବୁଛି ଯେଉଁ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ୍ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆରେ ଦେବି। କାଲି ରିଭ୍ୟୁ ପରେ ସଠିକଟା ତଥ୍ୟ ଆସିଲା ପରେ କହିବି। ଆଉ ଡୋମେଷ୍ଟିକ୍ ଭାଓଲେନ୍ସନ୍ ଯେଉଁ ପ୍ରୋଟେକ୍ସନ୍ ଅଫିସରମାନଙ୍କର ଆଜି ଆମର ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଆମର ପୋଲିସ ପର୍ସନାଲ ମାନେ ଅଛନ୍ତି, NGOs ମାନେ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର ମାନେ ଅଛନ୍ତି, ଫ୍ୟାମିଲି କାଉନସିଲିଂ ସେଣ୍ଟରର କାଉନସିଲର ମାନେ ବି ଅଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଯେଉଁମାନେ ଚଲାଉଛନ୍ତି ସେମାନେ ଅଛନ୍ତି। ସେମାନଙ୍କର ଏ 2 ଦିନ ବ୍ୟାପୀ ଏ ଆଜି ଦିନରେ ତାଙ୍କର ଟ୍ରେନିଂ ହେବ। ଏ ଟ୍ରେନିଂ ଏଇ ରିଲେଟେଡ଼ ହେବ ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫିଲ୍ଡରେ ସାମ୍ନା କରୁଛନ୍ତି ଏବଂ ଆଜି ବି ଯୌତୁକ ନିର୍ଯାତନା, ଡୋମେଷ୍ଟିକ୍ ଭାଓଲେନ୍ସ ଏଥିର ଶିକାର ବି ମହିଳା ହେଉଛନ୍ତି ଏବଂ ତାକୁ କେମିତି କ'ଣ ନ୍ୟୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଆମେ ଫେସ୍ କରିବା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିହେବ, ଆ ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ। ତେଣୁ ମୁଁ ଭାବୁଛି ଯେଉଁ ଅଛନ୍ତି ମାନସୀ ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଡାଇରେକ୍ଟର ଅଛନ୍ତି, ଗୋଟେ ସୁସ୍ଥ ସମାଜ ପାଇଁ ପରିବାରରେ ସନ୍ତୁଳନର ଆବଶ୍ୟକତା ଅଛି। ଖାଲି ଅର୍ଥନୈତିକ ସ୍ୱାବଲମ୍ବନ ହେଇଗଲେ ମହିଳା ସମୃଦ୍ଧି ହେବେନି। ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଭାଗିଦାରୀରେ ସାମିଲ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଶିବିରର ଅର୍ଥ ହେଲା ସେୟା।
ମ୍ୟାଡ଼ାମ, ଆମେ ଶୁଣୁଥିଲୁ ବିଭିନ୍ନ ଫିଡବ୍ୟାକ୍, ଆପଣଙ୍କୁ ଲାଗୁନି ଗୋଟେ କୋଅର୍ଡିନେଟେଡ୍ ଏଫର୍ଟର ମଧ୍ୟ ଆବଶ୍ୟକ ଅଛି ବୋଲି?
ହଁ, କାରଣ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ କାମ ଅଛି। ଯେମିତି ଆମେ ସମସ୍ତେ ଅଲ୍ଟିମେଟଲି ପୋଲିସ ପର୍ସନାଲ ଉପରେ ହିଁ ଡିପେଣ୍ଡ କରୁଛୁ। ପୋଲିସଙ୍କ ପାଖେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଏ ଗୋଟେ ହେଉଛି ପ୍ରାଇମେରୀ, ଆଉ ସବୁ କଥା ସେକେଣ୍ଡାରୀ। ତେଣୁ ଯେଉଁ ଓମେନ୍ ୱିଙ୍ଗ ବା ମହିଳା ଶିଶୁ ଡେସ୍କ ସବୁ ଥାନାରେ ଅଛି, ତାକୁ କେମିତି ସିଷ୍ଟମେଟିକ୍ ୱେରେ ମହିଳାଙ୍କ ଏ କାଉନସିଲିଂ, ପରାମର୍ଶ ଏବଂ ମହିଳା ପ୍ରୋଟେକ୍ସନରେ ଲଗେଇ ପାରିବା, ତା ପାଇଁକି ଆମେ ଆହୁରି ବଳବତ୍ତର କରିବା ସେ ଡେସ୍କକୁ। ପୋଲିସ ପର୍ସନାଲ ମାନଙ୍କର ବି ଯେଉଁ ମତ ଅଛି ଯେ ତାଙ୍କ ପାଖେ ଏଇ ଡେସ୍କରେ କିଛି ଷ୍ଟାଫ୍ କମ୍ ଅଛନ୍ତି, ଆ ଉପରେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବୁ ଏ ଜିନିଷ।
ମ୍ୟାଡ଼ାମ, କିଛି ଭଲଣ୍ଟିୟର୍ସ କହୁଥିଲେ କି ସୋସିଆଲ ମିଡିଆରେ ବହୁତ ଏନଗେଜମେଣ୍ଟ, ରିଲ୍ସ ଏସବୁ ମଧ୍ୟ ଗୋଟେ ପ୍ରଶ୍ନ।
ଦେଖନ୍ତୁ, ଆଗ ଏବେ ଏବେ ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ୍ସରେ ଯେ ମାନେ ଟାଇମ୍ ଟିକେ କମ୍ ଦେଖିବା ପାଇଁ, ଡିଟକ୍ସ କରିବା ପାଇଁ ନିଜକୁ, କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ, ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ଼୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା, ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି।